ଅପରେସନ ସିନ୍ଦୁର ବେଳେ ଭାରତ ହରାଇଛି ଯୁଦ୍ଧ ବିମାନ। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରିଲା ଡାଇଲଗ୍ରେ ବ୍ଲୁମବର୍ଗ ଟିଭିକୁ ସାକ୍ଷାତକାର ଦେବା ସମୟରେ ଏକଥା ମାନିଛନ୍ତି CDS general Anil Chauhan. Operation ସିନ୍ଦୁର ପରେ ରାଫେଲ ସମେତ ଭାରତର 6ଟି ଯୁଦ୍ଧ ବିମାନକୁ ମାରି ଖସାଇଥିବା ନେଇକି ପାକିସ୍ତାନ ଦାବି କରିଥିଲା, ଯାହାକୁ ଖଣ୍ଡନ କରିଥିଲା ଭାରତ। ଅପରେସନରେ ସାମିଲ ସମସ୍ତ ପାଇଲଟ ସୁରକ୍ଷିତ ଭାବରେ ଦେଶକୁ ଫେରି ଆସିଥିବା କୁହାଯାଇଥିଲା। କିନ୍ତୁ ଏବେ ବାୟୁସେନା ଯୁଦ୍ଧ ବିମାନ ହରାଇଥିବା କଥାକୁ ସ୍ୱୀକାର କରିଛନ୍ତି ତିନି ସେନାର ମୁଖ୍ୟ। ତେବେ 6ଟି ବିମାନ ହରାଇଥିବା କଥାକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନା ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଲଢୁଆ ବିମାନ ହରାଇଥିଲା। ବିମାନ ଖସିବା ଅପେକ୍ଷା କାହିଁକି ଖସିଲା ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଆମର ଭୁଲଗୁଡ଼ିକୁ ଚିହ୍ନଟ କରିଛୁ, ସୁଧାରିଛୁ ଏବଂ 2 ଦିନ ମଧ୍ୟରେ ପୁଣି ଆମର ବିମାନଗୁଡ଼ିକୁ ଦୀର୍ଘ ଦୂରତାରେ ଲକ୍ଷ୍ୟ ନେଇକି ଉଡ଼ାଇଛୁ ବୋଲି ସେ କହିଛନ୍ତି। ତେବେ ଭାରତ ଯୁଦ୍ଧ ବିମାନ ହରାଇଛି ଏ କଥାକୁ ସ୍ୱୀକାର କରୁଛନ୍ତି ସିଡିଏସ୍ ଚୌହାନ। ମେ 7ରେ ହୋଇଥିଲା ଅପରେସନ ସିନ୍ଦୁର। ଦର୍ଶକ ବନ୍ଧୁ, ମେ 7ରେ ଅପରେସନ ସିନ୍ଦୁର ହୋଇଥିଲା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ଭାରତ ଧ୍ୱଂସ କରିଥିଲା। ମାତ୍ର 25 ମିନିଟରେ ପୁରା ହୋଇଥିଲା ପ୍ରତିଶୋଧ। 100ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କୁ ମାଟିରେ ମିଶାଇଥିଲା। 9ଟି ଅଧିକ ଠିକଣା ଉପରେ ଟାର୍ଗେଟ ହେଇଥିଲା। ଭାରତର 6ଟି ଯୁଦ୍ଧ ବିମାନ ଖସାଇଥିବା ପାକିସ୍ତାନ କିନ୍ତୁ ଦାବି କରିଥିଲା। ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ମିଡିଆରେ ଖବର ପ୍ରକାଶ ପାଇଥିଲା। 6ଟି ଯୁଦ୍ଧ ବିମାନ ହରାଇଥିବା ଖବରକୁ କିନ୍ତୁ ଭାରତ ଖଣ୍ଡନ କରିଥିଲା। ଏବେ ଯୁଦ୍ଧ ବିମାନ ହରାଇବା କଥାକୁ CDS, Chief of Defence Staff Anil Chauhan ସ୍ୱୀକାର କରିଛନ୍ତି। 6ଟି ଯୁଦ୍ଧ ବିମାନକୁ ଖସାଇଥିବା ଦାବିକୁ କିନ୍ତୁ ଖଣ୍ଡନ କରିଛନ୍ତି, ଅର୍ଥାତ୍ ସଂଖ୍ୟାର ଦାବିକୁ ଖଣ୍ଡନ କରିଛନ୍ତି। ବିମାନ କାହିଁକି ଖସିଲା ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟା ଠାରୁ କାହିଁକି ଖସିଲା ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆମର ଭୁଲ ଗୁଡ଼ିକୁ ଆମେ ଚିହ୍ନଟ କରିଛୁ ଆଉ ସୁଧାରିଛୁ ମଧ୍ୟ, ଏକଥା ସିଡିଏସ୍ କହିଛନ୍ତି। ଆଉ ତାପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆମେ ପହଞ୍ଚିଛୁ ବା ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଆମେ ନିଶାନା କରିଛୁ, ଏକଥା ସିଡିଏସ୍ କହିଛନ୍ତି।